Hello everyone, welcome back to MB Shiksha.
ଆମେ ଆଜି କରିବା କ୍ଲାସ୍ 7ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ବେସଲାଇନ୍ ଆସେସମେଣ୍ଟର ଓଡ଼ିଆ ଚାପ୍ଟରଟା, ଓଡ଼ିଆ ସବଜେକ୍ଟଟା ଆଜି ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନର ଉତ୍ତର ଲେଖ। ତ ଏଇ ପ୍ୟାସେଜଟାକୁ ତୁମେମାନେ ଭିଡ଼ିଓକୁ ପଜ୍ କରିକି ଫାଷ୍ଟ ପଢ଼, ତାପରେ ଆମେ ଏହାର ଆନ୍ସର କରିବା। ତ କ'ଣ ରହିଛି? ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମ ଦେଶରେ ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ଚାଲିଛି? ତ ୟାର ଆନ୍ସର କ'ଣ ହବ? ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଆମ ଦେଶରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲି ରହିଛି। ସ୍ୱଚ୍ଛତା ପାଇଁ ଗାନ୍ଧିଜୀଙ୍କ ଅବଦାନ କ'ଣ? ଗାନ୍ଧିଜୀଙ୍କର ଅବଦାନ କ'ଣ ରହିଛି ସ୍ୱଚ୍ଛତା ପାଇଁ? ତାଙ୍କର ଏଇ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟକାରୀ କରିବା ପାଇଁ କ'ଣ କରାଯାଇଛି ନା ସ୍ୱଚ୍ଛତା ଅଭିଯାନ ଚାଲିଛି। ତ ତାଙ୍କର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା ଯେ ଗାନ୍ଧିଜୀଙ୍କ ଅବଦାନ କ'ଣ ରହିଛି? ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ବହୁତ ମହତ୍ଵ ଦେଉଥିଲେ। ସେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା ରଖୁଥିଲେ। ଏହା ଥିଲା ତାଙ୍କର ଅବଦାନ, ମାନେ ସେ ଗ୍ରାମକୁ ସଫେଇ କରି ଗାଁକୁ ସଫା ରଖୁଥିଲେ। ନେକ୍ସଟ ହଉଛି ଗ ନମ୍ବର, ସ୍ୱଚ୍ଛତା ଅଭିଯାନ କେବେ ଆରମ୍ଭ ହୋଇଥିଲା? ସ୍ୱଚ୍ଛତା ଅଭିଯାନ 2014 ମସିହା ଅକ୍ଟୋବର 2 ତାରିଖରେ ଆରମ୍ଭ ହୋଇଥିଲା। ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଲକ୍ଷ୍ୟ କ'ଣ? ସ୍ୱଚ୍ଛତା ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଜନସାଧାରଣଙ୍କୁ ସଚେତନ କରିବା। ଆଉ କ'ଣ ରହିଛି? ଏହି ସ୍ୱଚ୍ଛତା ଅଭିଯାନକୁ ଫଳପ୍ରଦ କରିବାକୁ ହେଲେ ପ୍ରଥମେ ନିଜ ପରିବେଶକୁ ସଫା ରଖିବାକୁ ହବ। ଆଉ କ'ଣ କରିବାକୁ ହବ? ଜନସାଧାରଣଙ୍କୁ ସଚେତନ କରାଇବାକୁ ହବ। ନେକ୍ସଟ ହଉଛି 1 ନମ୍ବର। 1 ନମ୍ବରରେ କ'ଣ ରହିଛି? ସ୍ୱଚ୍ଛତା କିପରି ମାନସିକତା ଓ ନୈତିକତା ସହିତ ସମ୍ପର୍କିତ? ଦେଖ, ୟାର ଡାଇରେକ୍ଟ ଆନ୍ସର ନାହିଁ। ତ ୟାର ଆନ୍ସର ହଉଛି କ'ଣ? ଯଦି ତମମାନେ ଶରୀରକୁ ସୁସ୍ଥତା ରଖିବ, ତାହେଲେ ବି ତମମାନେ ପରିବେଶକୁ ସୁସ୍ଥ ରଖିପାରିବନି। ତ ପରିବେଶକୁ ଆମକୁ କ'ଣ ଫାଷ୍ଟ ସୁସ୍ଥ ରଖିବାକୁ ହବ, ଯାହାଫଳରେ କ'ଣ ହବ? ଆମ ନୈତିକତା ଡେଭଲପମେଣ୍ଟ ହବ। ମାନେ ଆମର ଡେଲି ରୁଟିନର ଗୋଟେ କାର୍ଯ୍ୟ ସାମିଲ ହୋଇଯିବ ଯେ ଆମେ ଆଜି ଆମର ଚାରିପାଖକୁ ସଫେଇ କରିବା। ତ ୟା ଫଳରେ କ'ଣ ହବ? ସ୍ୱଚ୍ଛତା ଅଭିଯାନ ବି ବହୁତ ବ୍ୟାପି ପାରିବ। ତ ୟାର ରାଇଟ୍ ଆନ୍ସର କ'ଣ ହଉଛି? ସ୍ୱଚ୍ଛତା ଦିଗରେ ଅଗ୍ରସର ହେବା ପାଇଁ ଆମକୁ କ'ଣ କରିବାକୁ ହବ? ମାନସିକତା ଓ ନୈତିକତାକୁ ସମ୍ପୃକ୍ତ କରିବାକୁ ହବ। ଠିକ ଅଛି, ସ୍ୱଚ୍ଛତା ହଉଛି ମାନସିକତା ଓ ନୈତିକତା ସହିତ ସମ୍ପର୍କିତ। ନେକ୍ସଟ ହଉଛି ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ତଳେ ଦିଆଯାଇଥିବା କବିତାକୁ ପଢ ଓ ପ୍ରଶ୍ନର ଉତ୍ତର ଲେଖ। ତ ଦେଖ, କବିତାଟି କ'ଣ ଦେଇଛି? ପ୍ରକୃତି ରାଣୀର ପ୍ରାଚୁର୍ଯ୍ୟ ସଭାରେ ସଜ୍ଜିତ ଭାରତ ଦେଶ, ସବୁଜ ବନାନୀ ହ୍ରଦ ନଦୀ ସିନ୍ଧୁ ବିସ୍ତୀର୍ଣ୍ଣ ନୀଳ ଆକାଶ, ଶାନ୍ତି ମୈତ୍ରୀ ରଜୁରେ ବନ୍ଧା ଆମ ଆର୍ଯ୍ୟ ଭାରତ ବର୍ଷ, ନାହିଁ ହିଂସା ଆମ ନାହିଁ ଉଚ୍ଚ ନୀଚ, ପ୍ରଚଳିତ ରାମରାଜ୍ୟ, ଯାହା ଥିଲେ ଗାନ୍ଧିଜୀଙ୍କ ସ୍ୱପ୍ନ ଓ ବିଶ୍ୱାସ। ବନ୍ଧା ପଡ଼ିଥିଲା ଶାସନ ସଂସ୍କୃତି, ସେଚ ଅତ୍ୟାଚାରୀ ସରକାର ବ୍ରିଟିଶ, ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନ ସ୍ୱାଧୀନ ହେଲା ଆମ ଦେଶ। ତ ଇଏ ଥିଲା ପଏମଟା। ପଏମଟାକୁ ତମେମାନେ ପଜ୍ କରିକି ପ୍ରଥମେ 3ରୁ 4 ବାର ପଢ, ତାପରେ କ୍ୱେଶ୍ଚନ ଆନ୍ସର ଦେଖ। ପଦ୍ୟାଂଶରେ କାହା ବିଷୟରେ କୁହାଯାଇଛି? ପଦ୍ୟାଂଶରେ ଭାରତ ବିଷୟରେ କୁହାଯାଇଛି, ମାନେ ଭାରତରେ କଣ ସ୍ୱାଧୀନତା କେମିତିକା ହେଲା, ମାନେ ଆମ ଦେଶ ମାନେ ଭାରତ। ଆମ ଦେଶର ସ୍ୱତନ୍ତ୍ରତା କଣ? ଆମ ଦେଶର ସ୍ୱତନ୍ତ୍ରତା ହଉଛି ଶାନ୍ତି ମୈତ୍ରୀ ରଜୁରେ ବନ୍ଧା ଆମ ଆର୍ଯ୍ୟ ଭାରତ ବର୍ଷ, ମାନେ ଆମେ ଶାନ୍ତି ମୈତ୍ରୀ ସ୍ଥାପନରେ ଭାରତ ବର୍ଷରେ ଆମ ଦେଶର ମେନ୍ ସ୍ୱତନ୍ତ୍ରତା ହେଉଛି। ନେକ୍ସଟ ହଉଛି ଗ ନମ୍ବର, ଆମ ଦେଶ ବ୍ରିଟିଶ ଶାସନ ଠାରୁ କିପରି ମୁକ୍ତ ହେଲା? ଆମ ଦେଶ ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳିଦାନରେ ସ୍ୱାଧୀନ ହେଲା ଆମ ଦେଶ, ମାନେ ଆମ ଦେଶ ସଂଗ୍ରାମୀ ନେତାଙ୍କ ତ୍ୟାଗ ବଳରେ ମୁକ୍ତ ହୋଇଥିଲା। ପଦ୍ୟାଂଶରେ ରାଣୀ ବୋଲି କାହାକୁ କୁହାଯାଇଛି? ପଦ୍ୟାଂଶରେ ପ୍ରକୃତିକୁ ରାଣୀ, ମାନେ ପ୍ରକୃତି ରାଣୀର ପ୍ରାଚୁର୍ଯ୍ୟ, ମାନେ ପ୍ରକୃତି ମାନେ ଆମ ପରିବେଶ, ପ୍ରକୃତି ହଉଛି ରାଣୀ ବୋଲି କବିତାରେ ସମ୍ବୋଧନ କରାଯାଇଛି। ନେକ୍ସଟ ଆମେ ଦେଖିବା 3 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ ଓ ପ୍ରଶ୍ନର ଉତ୍ତର ଲେଖ। ତ ଏଇଭଳି ପ୍ୟାସେଜକୁ ତମେ ଫାଷ୍ଟ ରିଡିଂ କର, ଭିଡିଓକୁ ପଜ କରିକି ରିଡିଂ କର, ତାପରେ କ୍ୱେଶ୍ଚନ ଶିଖ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଦେଖ, ଓଡ଼ିଶା ହଉଛି 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ହେଇଥିଲା। ତ ୟାର ରାଇଟ୍ ଆନ୍ସର ହବ ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ନେକ୍ସଟ ହଉଛି ଖ ନମ୍ବର, ଓଡ଼ିଶା କେଉଁ ରାଜ୍ୟ ସହିତ ମିଶିଥିଲା? ଓଡ଼ିଶା ବିହାର ଓ ବଙ୍ଗ ସହ ମିଶିକରି ହୋଇଥିଲା। ମାନେ ଓଡ଼ିଶା କେଉଁ ରାଜ୍ୟ ଜାଗାରେ ଲେଖିବ? ବିହାର ଓ ବଙ୍ଗ। ନେକ୍ସଟ ହଉଛି ଆମ ରାଜ୍ୟ ମାନସିକ ସ୍ତରରେ କିପରି ପରାଧୀନ ହୋଇଥିଲା? ଆମ ରାଜ୍ୟ କଣ ହେଇଥିଲା? ସାଂସ୍କୃତିକ ସ୍ତରରେ ପାଶ୍ଚାତ୍ୟ ସଭ୍ୟତା ନିକଟରେ ପରାଧୀନ ହୋଇଥିଲା। ନେକ୍ସଟ ହଉଛି ଘ ନମ୍ବର, ଓଡ଼ିଶା ଭାଷାର ପ୍ରସାର ପାଇଁ ଆମେ କଣ କରିବା? ଓଡ଼ିଶା ଭାଷାର ପ୍ରସାର ପାଇଁ ଆମେ କଣ କରିବା? ଶୁଦ୍ଧ ଲିଖନ ଓ ପଠନ, ଶୁଦ୍ଧ ଲିଖନ ପଠନ, ପୁସ୍ତକ ପ୍ରକାଶନ କରିବା ଆବଶ୍ୟକ। ନେକ୍ସଟ ହଉଛି ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କଣ? ନେକ୍ସଟ ହଉଛି 1 ନମ୍ବର କ୍ୱେଶ୍ଚନ, ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କଣ? ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱ କଣ ନା ଆମ ରାଜ୍ୟରେ ଇଂରାଜୀ ଭାଷାରେ ସବୁକିଛି ସରକାରୀ କାର୍ଯ୍ୟ ଚାଲି ରହିଛି। ଏହା ହେଉଛି ଆମ ରାଜ୍ୟରେ ଇଂରାଜୀ ଭାଷାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମାନେ ଇଂରାଜୀ ଭାଷାର।
କାର୍ଯ୍ୟ। ନେକ୍ସଟ ଆମେ ଦେଖିବା 4 ନମ୍ବର, ତଳେ ଯାଇଥିବା ବିଷୟରେ 50ଟି ଶବ୍ଦ ମଧ୍ୟରେ ଅନୁଚ୍ଛେଦଟେ ଲେଖ। ତ ତୁମର ପ୍ରିୟ ଖେଳ ବିଷୟରେ ତମେମାନେ ଲେଖିବାଟା ନିଜେ ନିଜେ। ନେକ୍ସଟ ଆମେ ଦେଖିବା 5 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ରିଙ୍କୁ ବିଦ୍ୟାଳୟକୁ ଗଲା, କ୍ରିୟାପଦକୁ ଚିହ୍ନାଅ। ତ ଏଠି ଗଲା ହଉଛି କଣ ହବ? କ୍ରିୟାପଦ। କୁନା ଟେନିସ୍ ଖେଳୁଛି, ବିଶେଷ୍ୟ ପଦ ଚିହ୍ନା। ବିଶେଷ୍ୟ ପଦ କୋଉଟା ହବ ନା କୁନା ହବ ବିଶେଷ୍ୟ ପଦ। ନଦୀ ତୀରରେ ବୁଲିବାକୁ ଭଲ ଲାଗେ। ତ ଏଠି ଦେଖ, ବୁଲୁବାକୁ ଲେଖା ହେଇଛି, ଏଟା ବୁଲିବାକୁ ହବ। ନଦୀ ତୀରରେ ବୁଲିବାକୁ ଭଲ ଲାଗେ, ତୀରରେ ମାନେ ହଉଛି କୂଳରେ, ଠିକ ଅଛି, କୂଳରେ। ନେକ୍ସଟ ହଉଛି ତଳେ ଦିଆଯାଇଥିବା ଶବ୍ଦର ବିପରୀତ ଶବ୍ଦ ଲେଖ। ସଂକୀର୍ଣ୍ଣର ବିପରୀତ ଶବ୍ଦ କଣ ହବ? ସଂକୀର୍ଣ୍ଣର ବିପରୀତ ଶବ୍ଦ ହବ ବ୍ୟାପକ। ସଂକୀର୍ଣ୍ଣ ମାନେ ପୁରା ସଂକୀର୍ଣ୍ଣ ରାସ୍ତା ଯୋଉ କହନ୍ତି, ଲମ୍ବା ରାସ୍ତା ବ୍ୟାପକ ରାସ୍ତା। ନେକ୍ସଟ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ଜୀବିତର ପ୍ରତିଶବ୍ଦ ତମେମାନେ ନିଜେ ନିଜେ ଲେଖିବ। ଏଟା ଜୀବିତର କିଛି ପ୍ରତିଶବ୍ଦ ମୁଁ ଭାବୁଛି ନାହିଁ। ପୃଥିବୀ, ପୃଥିବୀରେ କଣ ହବ ପ୍ରତିଶବ୍ଦ? ଧରା। ଆଉ କଣ ହେଇଯିବ ନା ଧରିତ୍ରୀ ବି ଲେଖିପାରିବ, ବସୁନ୍ଧରା ବି ଲେଖିପାରିବ। ନେକ୍ସଟ ହଉଛି ତଳେ ଦିଆଯାଇଥିବା ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ତଳେ କଣ ଦିଆଯାଇଛି? ବହିଷ୍କାର। ପିତା ପୁତ୍ରକୁ ବହିଷ୍କାର କଲେ। ତ ବହିଷ୍କାର ୱାର୍ଡକୁ ଲେଖିକି ଲେଖିପାରିବେ ଯେ ପିତା ପୁତ୍ରକୁ ବହିଷ୍କାର କଲେ ମାନେ ବାହାର କରିଦେଲେ, ବହିଷ୍କାର ମାନେ ବାହାର କରିଦେଲେ। ନେକ୍ସଟ ହଉଛି ସାହସ, ନହେଲେ ସାହସ ହେଇପାରିବ। ସାହସ କଣ? ତୁମ ସାଙ୍ଗକୁ ସାହସରେ ତମେ ନିଜେ ଗୋଟେ ସେଣ୍ଟେନ୍ସ ଲେଖିପାରିବ। ସାହସ ୱାର୍ଡ ମାନେ, ସାହସ ମାନେ କଣ? ବ୍ରେଭ। ତ ସାହସ ୱାର୍ଡ ଲଗେଇକି କଣ ସେଣ୍ଟେନ୍ସ ହବ? ସତ କଥା କହିବା ପାଇଁ ସାହସ ଦରକାର, ଠିକ ଅଛି। ତ ସତ କଥା କହିବା ପାଇଁ ନିହାତି ସାହସ ଦରକାର। ନେକ୍ସଟ ହଉଛି 1 ନମ୍ବର, ଏକପଦୀକରଣ କର। ଯେ ବିଦ୍ୟା ଅର୍ଜନ କରନ୍ତି ତାଙ୍କୁ କଣ କହନ୍ତି ନା ବିଦ୍ୟାର୍ଥୀ। ମାନେ ତମମାନେ ସବୁ କଣ କଣ? ତମମାନେ ସବୁ ହଉଛ ବିଦ୍ୟାର୍ଥୀ। ତ ଇଏ ଥିଲା ଆଜିର କ୍ୱେଶ୍ଚନ। ତ ଦେଖା ହବ ନେକ୍ସଟ ଭିଡିଓରେ। ନିହାତି ଭିଡିଓକୁ ସେୟାର କର, ଯାହାଫଳରେ ତମମାନେ ବେସଲାଇନ ଟେଷ୍ଟ ଯୋଉ ଏକ୍ଜାମ ହବାକୁ ଯାଉଛି ତା ପାଇଁ ଏଇ ଭିଡିଓଟି ବହୁତ ହି ହେଲ୍ପଫୁଲ ରହିବ। ତ ନିହାତି ସେୟାର କର ଆଉ ଦେଖ ଭଲସେ, କଣଟା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କହିପାରିବ।
ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।